ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାରମ୍ବାର ପ୍ରଣାମ ଭଗବାନଙ୍କର ଚରଣାରବିନ୍ଦରେ, ଯେଉଁ ଭଗବାନ ଲୀଳାମୟ ସାଜି ବିବିଧ ସୁନ୍ଦର ଲୀଳା ଦ୍ୱାରା ଆମ ପରି ଅଧମ ଜୀବମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଆମର ଶିକ୍ଷାପ୍ରଦ କାର୍ଯ୍ୟକ୍ରମ କଥାମୃତକୁ ମୁଁ ଆପଣମାନଙ୍କୁ ସେଇ ଠାକୁରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରି ସ୍ୱାଗତ କରୁଛି। ମା ମାନେ, ବାପାମାନେ, ଆଜିର କଥାମୃତରେ ଆମେ ପରମ ପବିତ୍ର ଶ୍ରୀ ଭରତଲାଲଙ୍କର ଚରିତକୁ ଶ୍ରବଣ କରୁଛେ। ଆଜି ଶ୍ରବଣ କରିବା, ଚାଲ ଶ୍ରୀରାମଙ୍କୁ ଫେରାଇ ଆଣିବା। ଅବଧପୁରୀରେ ରାଜସଭା ବସିଥିଲା ବୋଲି ବିଗତ ଦିନରେ ଆମେ ଚର୍ଚ୍ଚା ଶୁଣିଥିଲେ। ରାଜସଭାରେ ମତ ପ୍ରକାଶ ପାଉଛି, ଭରତ ଅନୁଶୋଚନା କର ନା, ସ୍ଥାନ କାଳ ପାତ୍ର ଅନୁସାରେ ଜୀବକୁ କର୍ମ କର୍ତ୍ତବ୍ୟ କରିବାର ଅଛି। ଏ ଜୀବ କର୍ମର ଆୟତ୍ତ, କର୍ମେ ସକଳ ଆତଜାତ। ତୁମେ କର୍ମ କରିବା ପାଇଁ ବାଧ୍ୟ, ତୁମେ କର୍ମରୁ ମୁହଁ ଫେରେଇ ପାରିବ ନାହିଁ। ଭରତଲାଲ ପଚାରିଲେ, କିଂ କର୍ତ୍ତବ୍ୟ ବିମୂଢ଼ ଭରତର, କ'ଣ କର୍ତ୍ତବ୍ୟ ରହିଛି ଗୁରୁଦେବ? ସିଂହାସନ ଆରୋହଣ କର। ବିଶେଷ ଦିନ ପ୍ରଜାମାନଙ୍କୁ ଏଭଳି ଅରାଜକ ରଖି ହେବ ନାହିଁ। ପଚାରିଲେ ଭରତ, ହେ ଗୁରୁଦେବ, ପ୍ରଜାମାନଙ୍କ ହୃଦ ସିଂହାସନର ଅଧିକାରୀ ହେଉଛନ୍ତି ମୋର ବଡ଼ ଭାଇ ଶ୍ରୀରାମ, ମୁଁ ନୁହେଁ। ମୁଁ ସେହି ପାପୀ ଯାହାର ଜନ୍ମ ହେତୁ ଆଜି ମୋର ଭ୍ରାତା ଭଗବାନ ଶ୍ରୀରାମ ବନ ମଧ୍ୟରେ ବନବାସୀର କଷ୍ଟ ଭୋଗୁଛନ୍ତି। ଏଭଳି ପାପୀକୁ ରାଜସୁଖ ମିଳିବା ଉଚିତ ନାଇଁ, ନାଇଁ, ଏହା ଅନୁଚିତ ବ୍ୟାପାର। କୁଳଗୁରୁ ବଶିଷ୍ଠ କହିଲେ, ଏହା ତୁମର ନମ୍ରତାର ପ୍ରତିଫଳନ ଭରତ। ଅନ୍ତଃକରଣରେ ନମ୍ର ଭାବ ଥିବାରୁ ତୁମେ ଏପରି କହୁଛ, କିନ୍ତୁ ତୁମେ କ'ଣ ଭୁଲିଗଲ? ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଯେଉଁ ବଚନକୁ ସତ୍ୟ ସିଦ୍ଧ କରିବା ପାଇଁ ପିତା ତୁମର ପ୍ରାଣତ୍ୟାଗ କଲେ, ଯେଉଁ ବଚନକୁ ପାଳନ କରିବା ପାଇଁ ଭାଇ ତୁମର ବନଗମନ କଲେ, ତୁମେ କ'ଣ ସେଇ ବଚନର ବିରୁଦ୍ଧରେ ଚାଲିଯିବ? ଭରତ କରପତ୍ର ଯୋଡ଼ି ପୁଣି ସଭାରେ ଠିଆ ହେଲେ। ଦୟାକରି କହିବେ କି ସେ ସତ୍ୟ ବଚନ କ'ଣ ଥିଲା? ନା, ତୁମର ମାତା ଦୁଇଟି ବର ମାଗିଥିଲେ। ପ୍ରଥମ ବର, ସୁନତ ପ୍ରାଣ ପ୍ରିୟ ଭାବତ ଜୀକା, ଦେହୁ ଏକ ବର ଭରତ ହି ଟୀକା। ନା, ତେବେ ପ୍ରଥମ ବର ଏଇଆ ହିଁ ମଗାଯାଇଥିଲା ନା, ମୋର ଭାଇ ରାଜ୍ୟାଭିଷେକ ହେବେ ନାହିଁ, ତାଙ୍କ ପ୍ରତିବଦଳରେ ମୁଁ ରାଜତିଳକ ଗ୍ରହଣ କରିବି ନା? ହଁ। ଦ୍ୱିତୀୟ ବର ଥିଲା ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ତେବେ ପ୍ରଥମ ବରର ପାଳନ ନ ହଉଣୁ ଦ୍ୱିତୀୟ ବରର ପାଳନ ହେଇଯିବା, ଏଇଟା କ'ଣ ସତ୍ୟର ଅପଯଶ ହେଲା ନାହିଁ କି? ସମସ୍ତେ ନିଶ୍ଚୁପ ହେଇଗଲେ। ପ୍ରତିବାଦର ସ୍ୱର, ପ୍ରତ୍ୟୁତ୍ତରର ସ୍ୱର କାହା ପାଖରେ ନାହିଁ। ତଥାପି ଛିଡ଼ା ହେଲେ କୁଳଗୁରୁ ବଶିଷ୍ଠ, କହିଲେ, ଭରତ, ସମୟର ଆବଶ୍ୟକତା ଅନୁଯାୟୀ ବିଚାର କରାଯାଏ ବାବା। ଉଚିତ ଅନୁଚିତ, ବ୍ୟବହାର ଅବ୍ୟବହାର ଏ ଭାବନାକୁ ପରିତ୍ୟାଗ କରି ସର୍ବଜନ ଆଦେଶରେ ତୁମେ ଏଇ ରାଜସିଂହାସନକୁ ଗ୍ରହଣ କର। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ଉଚିତ ଅନୁଚିତ ବିଚାରୁ ତଜି, ଯେ ପାଲହି ପିତୁ ବେନ। ପିତାଙ୍କର କଥାକୁ ବିନା ସମୟ ଡେରି କରି, ବିନା ବିଚାରରେ ଯେ ପାଳନ କରନ୍ତି। ପରଶୁରାମଙ୍କୁ ଜମଦଗ୍ନି କହିଲେ, ପରଶୁରାମ ତତ୍କ୍ଷଣାତ୍ ନିଜର ପରଶୁ ଦ୍ୱାରା ନିଜର ମାତାଙ୍କର ଶିରକୁ ଛେଦନ କରିଦେଲେ।
ଟିକିଏ ମଧ୍ୟ ଡେରି କରିନାହାନ୍ତି ପିତାଙ୍କ ବଚନ ପାଳନ କରିବାରେ। ଜଣେ ପଚାରିଲା, ଏମିତି କେମିତି କଲେ? ଆଗ ପଛ ବିଚାର ନ କରି ମାଆଙ୍କୁ ହାଣିଦେବା, ଏଇଟା କେଉଁ ପୁଅ ପକ୍ଷରେ ଉଚିତ ହେଲା? ଆରେ, ସେ ପୁଅ ଭଗବତଂଶୀ, ସିଏ ଭଲ ଭାବରେ ଜାଣନ୍ତି, ଯେଉଁ ବାପା ଆଦେଶ ଦେଉଛନ୍ତି ମାତାଙ୍କର ମରଣ ପାଇଁ, ସେ ଇଚ୍ଛା କଲେ ପୁନର୍ବାର ମାତାଙ୍କୁ ଜୀବିତ କରେଇ ଦେଇପାରିବେ। ତାହା ହିଁ ହେଲା। ପିତା ପଚାରିଲେ, କହ, ମୁଁ ତୁମର ଏଇ ସୁନ୍ଦର ସେବାର କ'ଣ ପୁରସ୍କାର ଦେବି? ନା, ମାଆଙ୍କୁ ଜୀବନ ଦାନ ଦେଇଦିଅ। ପୁଣି ମା ବଞ୍ଚିକି ଉଠି ଠିଆ ହେଲେ। କହିବାର ତାତ୍ପର୍ଯ୍ୟ ଏ ମୋର ମା ମାନେ, ବାପା ମାନେ, ପିତା ମାତାଙ୍କର ବଚନରେ ଆମମାନଙ୍କର ଆଉ ନିଷ୍ଠା ନାହିଁ। ସେଇ ନିଷ୍ଠା ଏଇ ଶ୍ରୀରାମ ଭରତ ଚରିତ ଶ୍ରବଣରେ ଆମ ଭିତରେ ଉଦୟ ହଉ, ଏହା ହିଁ ରାମାୟଣର ଆସ୍ଥା ବିଶ୍ୱାସ। ଆମେ ଟିକେ ସେ ଦିଗରେ ଯତ୍ନବାନ ହବା। କ'ଣ ଯତ୍ନବାନ ହବା? ତେ ଭାଜନ ସୁଖ ସୁଯସକେ ବସହି ଅମରାପତିଏନ। ସିଏ ସ୍ୱର୍ଗରେ ଇନ୍ଦ୍ର ହେଇଯାଏ, ସୁଖଭାଜନର ଅଧିକାରୀ ହେଇଯାଏ, ଯିଏ ପିତାଙ୍କର କଥାକୁ ବିନା ସମୟ ବିଳମ୍ବ କରି ପାଳନ କରିଥାଏ। ଆଉ ତୁମେ ଉଚିତ ଅନୁଚିତ ବିଚାର କରନା, ଯଥେଷ୍ଟ ସମୟ ଗତ ହେଇଗଲାଣି, ଆସନରେ ବସ। ଭରତ ଏଥର ପୁଣି କରପତ୍ର ଯୋଡ଼ି କହିଲେ, ମୁଁ ଆସନରେ ବସିଯିବି ଯେ ଏ ପ୍ରଜାକୁଳମାନଙ୍କ ଅନ୍ତରରେ ଯେଉଁ ଗଭୀର ଖେଦ ବା ଦୁଃଖ ହେଇଛି, ଯେଉଁଥିପାଇଁ ମୁଁ ହେଉଛି ଦାୟୀ, ସେ ଦୁଃଖକୁ କ'ଣ ମୁଁ ତାଙ୍କ ଅନ୍ତରରୁ କାଢ଼ି ନେଇପାରିବି? ଆପଣମାନେ ସମସ୍ତେ କହୁଛନ୍ତି ଏ ସିଂହାସନକୁ ଅଧିକାର କରିବା ପାଇଁ, କେବେ ବିଚାର କରିଛନ୍ତି, ଯାହା ଭଗବାନଙ୍କର ତାକୁ ମୁଁ ଯଦି ଅଧିକାରୀ ହେଇ ଭୋଗ କରେ, ତାହା କେତେ ଅଯୋଗ୍ୟ କଥା ହେବ, ଅସୁନ୍ଦର କଥା ହେବ? ସୁନ୍ଦର ସୁନ୍ଦର ଯୁକ୍ତିରେ ଭରତଲାଲ ପ୍ରମାଣ କରିବାକୁ ଇଚ୍ଛା କଲେ। ଏଇ ଚରିତ ଶ୍ରବଣ କରୁଥିବା ଅଯୋଧ୍ୟାର ପ୍ରତ୍ୟେକ ପୁର ନରନାରୀ ଭାବିବାକୁ ଲାଗିଲେ, ଆରେ, ଆମେ ଭରତକୁ ଭାବିଥିଲୁ କ'ଣ, ସିଏ ପ୍ରକୃତରେ କ'ଣ? କ'ଣ ଶିକ୍ଷା ମିଳିଲା? ଅଦ୍ୟାବଧି ଆମେ କଥାମୃତରେ ଭରତଲାଲଙ୍କର ଚରିତର ଛୋଟ ଛୋଟ ଦିଗ ଗୁଡ଼ିକୁ ସୁନ୍ଦର ଭାବରେ ଶୁଣି ଶୁଣି ଆସୁଛେ। କ'ଣ ଶିଖିଲେ? ଯେ ଭରତଲାଲ ପରିସ୍ଥିତିରେ ପଡ଼ିଥିବା ଜୀବର ଯେଉଁ ବିବଶବୋଧ, ତାହାକୁ ଅନୁଭବ କରିଛନ୍ତି, କିନ୍ତୁ ପରିସ୍ଥିତିରୁ ଉଦ୍ଧାର ପାଇବାର ମାର୍ଗ ନିଜ ବିଚାରବୋଧ ଦ୍ୱାରା ପ୍ରସ୍ତୁତ କରି ଜୀବକୁ କହୁଛନ୍ତି, ଜୀବ, ତୁ ହୁଏତ ବିବଶ ସ୍ଥିତିରେ ପଡ଼ିଯାଇପାରୁ, ପାପ ନ କରିଥିଲେ ବି ପାପୀ ବୋଲି ତୋତେ ଲୋକମାନେ ବିଚାର କରିପାରନ୍ତି, କିନ୍ତୁ ତୋର ଆଚରଣ ଦ୍ୱାରା ତୁ ଅନ୍ୟମାନଙ୍କୁ ଶିକ୍ଷା ଦେବୁ, ଚେତେଇ ଦେବୁ ଯେ ମୁଁ ସେଇଆ ନୁହଁ ଯାହା ତମେ ଭାବିଛ। ଭରତ ନିଜର ଆଚରଣ ଦ୍ୱାରା ବୈରାଗ୍ୟ ପ୍ରଦର୍ଶନ କଲେ। ସାଧୁ ସନ୍ଥ ମୁନିମାନେ ଏଇଠି କହିଲେ, ଟିକେ ବିଚାର କର, ଲକ୍ଷ୍ମଣଲାଲ, ଭଗବାନ ଶ୍ରୀରାମଚନ୍ଦ୍ର, ଭରତ, ୟାଙ୍କ ଭିତରେ ଗୋଟେ ତୁଳନା ପଡ଼ିଲା। 14 ବର୍ଷ ସରିଯାଇଛି, ବିଶିଷ୍ଟ କିଏ, ବୈଶିଷ୍ଟ୍ୟ କାହାର ଅଧିକ? ନାଇଁ, ଲକ୍ଷ୍ମଣ ହେଉଛନ୍ତି ବୈରାଗୀ। ଏପରି ବୈରାଗୀ ଯେ ଇନ୍ଦ୍ରଜିତ ଯେଉଁ ବୈରାଗ୍ୟ ପାଇଁ ବର ମାଗିଥିଲା ଯେ ଏଇଭଳି ବୈରାଗୀ ହେବ, ଦୀର୍ଘ 12 ବର୍ଷ ଶୟନ କରିନଥିବ, ଭୋଜନ କରୁନଥିବ, ବିଭିନ୍ନ ଭାବରେ ସବୁଥିରୁ ବିତରାଗ ହେଇଥିବ, ଇନ୍ଦ୍ରିୟ ସଂଯମୀ ହେଇଥିବ, ତାରି ହାତରେ ମୁଁ ମରିବି। ତାଠାରୁ କ'ଣ ଭରତ ବଡ଼? ହଁ, ବଡ଼। କହିଲେ କିପରି? କହିଲେ ଆଙ୍କ ଚାରିପାଖେ କ'ଣ ଅଛି? ଗଛ, ଲତା, ଇଟା, ପଥର। ୟାରି ଭିତରେ ଜଣେ ବୈରାଗ୍ୟ ରଖାଗଲା, ଯାହା ସହିତ ସହଜରେ ମୋହ ସମ୍ପର୍କ ହେଇପାରିବ ନାହିଁ। ଗୋଟା ଗଛ, ବୁଦୁବୁଦିକିଆ ଜଙ୍ଗଲ, ଟାଁସିଆ ଲତା, ଗଛରୁ ପଡ଼ିଛି ପତର, ଶୁଖିକିରି ପଚି ଯାଇଛି, ତା ସହିତ କ'ଣ ମୋହ ହେଇପାରିବ? କିନ୍ତୁ ଚକଚକ ମାର୍ବଲ ଚଟାଣ, ଚାରିପଟେ ସୁନାର ଝରି, ମୋଟ ମୋଟ ସୁନ୍ଦର ବଢ଼ିଆ ମର୍କତ ମଣିର ଖମ୍ବ, ବିଭିନ୍ନ ଦାସ ଦାସୀ, ସୁନ୍ଦରୀ ନାରୀ ଚାରିପଟେ ସବୁ ସେବା କରିବା ପାଇଁ ଅଛନ୍ତି। କୁଢ଼ କୁଢ଼ ମାଢ଼ ମାଢ଼ ସୁନା, ହୀରା, ଲୀଳା, ମୋତି, ଭୋଜନ ଦ୍ରବ୍ୟ, ରାଜସିଂହାସନଟା ଆଖି ଆଗରେ ଥୁଆ ହେଇଛି। ଏଗୁଡ଼ାକୁ ଛି କରିଦେଲେ ଭରତ।
ଭାଇ ଭୂଇଁ ଉପରେ ପତର ପକେଇ ଶୋଉଛନ୍ତି, ମୋର ହାତେ ଗାତ କରିଦିଅ, ମୁଁ ତା ଭିତରେ ଶୋଇବି। ମୁଁ ଭାଇଙ୍କ ଠାରୁ ତଳେ ନିମ୍ନରେ, ଭାଇ ମୋର ଯେତେ ପୀଡ଼ା ପାଉଛନ୍ତି ମୁଁ ସେଇ ପୀଡ଼ା ଜୀବନରେ ମଧ୍ୟ ସହିବି। ମୁଁ ସୁଖ ସେଜରେ ଶୋଇବି ନାହିଁ, ପତର ସେଜରେ ଶୋଇବି। ଭାଇ ଯେମିତି ବସ୍ତ୍ର ପିନ୍ଧୁଛନ୍ତି ମୁଁ ସେଭଳି ପିନ୍ଧିବି। ରାଜ ଦରବାରରେ ରହୁଛି ସତ, କିନ୍ତୁ ମୁଁ ବି ସେଇ ବକଳ ପିନ୍ଧିବି। ଭାବନାଟା ସହଜ ହେଇପାରେ, ଭାବନାକୁ ପାଳନ କରିବା ଢେର କଷ୍ଟ, ଯାହା ଭରତଲାଲ କରିକି ଦେଖେଇଦେଲେ। ତେଣୁ ୟାଙ୍କ ଚରିତ, ୟାଙ୍କ ଆଚରଣ କେତେ ଉତ୍କୃଷ୍ଟ ଆମେ ବିଚାର କରିବା ଦରକାର। କାହିଁକି ଏ କଥାକୁ ଆମେ ବାରମ୍ବାର ପଢ଼ିବା, ଶୁଣିବା ଆଉ ଆଲୋଚନା କରିବା ନା, ଜୀବର ସଂସ୍କାର ଆସିଯିବ। ବାରମ୍ବାର ଶୁଣିବା ପଢ଼ିବା ଦ୍ୱାରା ଜୀବ ଭିତରେ ଯେଉଁ ଅପରାଧ ବୋଧ ରହିଛି, ଜୀବ ଭିତରେ ଯେଉଁ ତ୍ରୁଟିବୋଧ ରହିଛି, ସେଗୁଡ଼ାକ ଲୋପ ପାଇଯିବ। ଜୀବ ସୁନ୍ଦର ଭାବନାରେ ଭାବନା କରିପାରିବ, ହଁ ହଁ, ମୁଁ ମଧ୍ୟ ଏଇଭଳି ବିତରାଗୀ ହେବି। ସେଇ ବିତରାଗୀ ନିଜର ଆଚରଣ ଦ୍ୱାରା ପ୍ରଜାକୂଳ ମଧ୍ୟରେ ଭାବନା ସୃଷ୍ଟି କରିଦେଲେ ଯେ ମୁଁ ସିଂହାସନ ଲୋଭୀ ନୁହଁ, ମୁଁ ଟଙ୍କା ଟୋକର ମାନ ପ୍ରତିଷ୍ଠା ଲୋଭୀ ନୁହଁ, ମା ମୋର କରିଥିବା ଏ କୂଟ ସନ୍ଧିରେ ମୋର କୌଣସି ମନ ନାହିଁ। ସିଂହାସନରେ ବସିବି ନାହିଁ, ପିତାଙ୍କର ସତ୍ୟ ପଛେ ଅସତ୍ୟ ହେଇଯାଉ, ମୋତେ ସେଥିପାଇଁ ନର୍କ ଭୋଗିବାକୁ ପଡ଼ୁ, କିନ୍ତୁ ସକଳ ପାପ ନର୍କ ଭୋଗର ଯେଉଁ ଗ୍ଲାନି ଇଏ ତୁଟିଯାଏ ଭଗବତ ସେବା କଲେ। ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଏଇ କଥା ଉପରେ ଜୋର ଦେଇ ଭରତ କହିଲେ, ଚାଲ ଶ୍ରୀରାମଙ୍କୁ ଫେରେଇ ଆଣିବା। କଥାଟା ଶୁଣି ଝାଉଁଳି ଯାଇଥିବା ସବୁଯାକ ମନ, ଯେଉଁ ଭଗବାନ ରାତିରେ ଶୋଇଥିବା ଅବସ୍ଥାରେ ଶୃଙ୍ଗବେରପୁରରେ ଠକି ଦେଇ ତାଙ୍କୁ ଚାଲି ଯାଇଥିଲେ, ସେଇ ଭଗବାନ ଫେରି ଆସିବେ। ଯେଉଁଠି ଅଯୋଧ୍ୟାର ପୁର ନରନାରୀଗଣ ସଂକଳ୍ପ କରି କହିଥିଲେ, ହେ ରାମ, ତମେ ଯେଉଁଠି ଅଯୋଧ୍ୟା ସେଇଠି, ଆମେ ଅଯୋଧ୍ୟାରେ ରହିବୁନୁ। ଶୋଇଥିଲା ଅବସ୍ଥାରେ ଭଗବାନ ତାଙ୍କୁ ଠକି ଦେଇକିରି ବନବାସୀ ହେଇ ପଳେଇଗଲେ। ସେଇ ଫେରି ଆସିବେ ଏ କଥାଟା କାନରେ ପଡ଼ିବା କ୍ଷଣି ମଉଳି ଯାଇଥିବା, ଝାଉଁଳି ଯାଇଥିବା ଅଯୋଧ୍ୟାରେ ସତେ ଯେମିତି କିଏ ନୂତନ ବୃଷ୍ଟି ଜଳ ଆଉ ସିଞ୍ଚି ଦେଲା କି, ପତର ଆଉ ଥୁଣ୍ଟା ଗଛରେ କଅଁଳି ଗଲା କି, ସମସ୍ତେ ପଲ୍ଲବିତ ହେଇଗଲେ, କୁରୁଳି ଉଠିଲେ। ଭରତଲାଲଙ୍କର ଜୟ ଜୟକାର ହେଇଗଲା ସଭା ଭିତରେ। ଧନ୍ୟ ଭରତ, ଧନ୍ୟ ତୁମର ବୈରାଗୀ ମନ, ଧନ୍ୟ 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 ତୁମେ, ଆମେ ଢେର ଭୁଲ ବୁଝିଥିଲୁ ତୁମକୁ। ଭରତ କହିଲେ, ପାତ୍ର, ମନ୍ତ୍ରୀ, ଅମାତ୍ୟଗଣ, ମାତାମାନେ, ଗୁରୁଜନମାନେ, କରପତ୍ର ଯୋଡ଼ି ଅନୁନୟ କରୁଛି, ଅନୁରୋଧ କରୁଛି, ଚାଲନ୍ତୁ ଗୋଟିଏ ଚେଷ୍ଟା କରିବା। ଯିଏ ସିଂହାସନର ପ୍ରକୃତ ଅଧିକାରୀ ତାଙ୍କୁ ଫେରେଇ ଆଣିବା, ତାଙ୍କୁ ଜଣେଇବା ପିତା ଆଉ ନାହାନ୍ତି, ପିତା ଯେଉଁ ସତ୍ୟ କରିଥିଲେ ସେଇ ସତ୍ୟକୁ ପାଳନ କରି ତ ଆପଣ ବନକୁ ଗଲେ, ଏବେ ବନରୁ ଫେରି ଆସନ୍ତୁ, ରଜା ହୁଅନ୍ତୁ। ପିତାଙ୍କ ଅନ୍ତେ ରିକ୍ତ ରାଜସିଂହାସନର ଆପଣ ହିଁ ହେଉଛନ୍ତି ପ୍ରକୃତ ଅଧିକାରୀ। ଚାଲ ଶ୍ରୀରାମଙ୍କୁ ଫେରେଇ ଆଣିବା। ତାହେଲେ କେତେବେଳେ ବାହାରିବା? ଅନୁକୂଳ ସମୟ କ'ଣ? ଆସନ୍ତାକାଲି ପ୍ରଭାତ। ଆସନ୍ତାକାଲି ପ୍ରଭାତରେ ହେ ଅଯୋଧ୍ୟାର ନରନାରୀଗଣ, ଆପଣମାନେ ସମସ୍ତେ ପ୍ରସ୍ତୁତ ରହିବେ। କହିବାକୁ ଅଛି, ବୁଢ଼ାଠୁ ଟୋକାଯାଏ ସମସ୍ତେ ନିଜ ନିଜ ଆୟୋଜନରେ ଲାଗିଗଲେ। ଋଷିମାନଙ୍କ ପାଇଁ, ମୁନିମାନଙ୍କ ପାଇଁ ଉଚିତ ବ୍ୟବସ୍ଥା କରାଗଲା। ଯାନର, ବାହନର, ସବାରିର, ହାନ୍ଦୋଳାର, ହାତୀ ପୃଷ୍ଠ, ଘୋଡ଼ା ପୃଷ୍ଠ, ଖଚର, ଗଧ ସବୁ ନିୟୋଜିତ ହେଇଗଲା। କିଏ ପାଦରେ ଚାଲିକି ଯିବ, କିଏ କିଭଳି ଯିବ, ପ୍ରସ୍ତୁତି ହେଇଗଲା। ଅଯୋଧ୍ୟାର ସିଂହଦ୍ୱାର, ଅଯୋଧ୍ୟା ରାଜବାଟୀର ସିଂହଦ୍ୱାର ପରଦିନ ସକାଳ ସୂର୍ଯ୍ୟ ଉଇଁଲା ବେଳକୁ ଦେଖିଲେ ଜନ ସମୁଦ୍ର ହେଇଯାଇଛି। ଯୁଆଡ଼େ ଚାହିଁବ ଖାଲି ଜନ, ଜନ ଆଉ ଜନ, ଆଉ ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ, ଜୟ ଶ୍ରୀରାମ, ଜୟ ଭରତ। ଭରତଜୀ କରପତ୍ର ଯୋଡ଼ିଲେ, ମା ମାନଙ୍କ ପାଦ ତଳେ ପ୍ରଣାମ କଲେ, ଗୁରୁଦେବଙ୍କ ପାଦ ତଳେ ପ୍ରଣାମ କଲେ। ହେ ଗୁରୁମାନେ, ହେ ମୁନିମାନେ, ହେ ସନ୍ଥମାନେ, ହେ ମାତାମାନେ, କୃପା କର ଏ କାର୍ଯ୍ୟଟି ଯେମିତି ଆମର ସଫଳ ହଉ। ଯଦି ଭଗବାନ କୃପା କରିଦେଲେ ଆମ ଅଜାଣତରେ ବି ଆମେ ଯଦି ପାପ କରେ, ତାହା ବି କ୍ଷମା ହେଇଯାଏ, ସେ ପାପ ନଷ୍ଟ ହେଇଯାଏ। ବିରାଟ ତୁଳାର ପାହାଡ଼ ଟିକିଏ ଖାଲି ଗୋଟିଏ ଡିଆସିଲି କାଠିର ନିଆଁ ପୋଡ଼ିବାକୁ ଯଥେଷ୍ଟ। ତେଣୁ ଭଗବାନ ଶ୍ରୀରାମଙ୍କର ଟିକିଏ କରୁଣା ଆମ ଜାଣତ ଅଜାଣତରେ କରାଯାଇଥିବା ସବୁ ଭୁଲର ପ୍ରାୟଶ୍ଚିତ। ଚାଲ ତାଙ୍କୁ ଫେରେଇ ଆଣିବା। ସମସ୍ତେ ଆନନ୍ଦରେ ସୀତାରାମଙ୍କୁ ଫେରେଇ ଆଣିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଚାଲରେ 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 ଚାଲରେ, ଆଜ କରି ଯିବା ଆମେ ପ୍ରଭୁ କାର୍ଯ୍ୟରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ସମସ୍ତେ ଗାଇ ଚାଲିଛନ୍ତି। ହଠାତ୍ ଅଦ୍ଭୁତ କଥା ଘଟିଲା। ହାତୀ ଉପରେ ପାଲିଙ୍କି ସଜ କରେଇ ଭରତଙ୍କ ପାଇଁ ଆସନ ପକାଇଦେଲା। ଭରତ ସେଥିରେ ବସିଥିଲେ, ହାତୀ ପିଠିରୁ ତଳକୁ ଡେଇଁ ପଡ଼ିଲେ। ସମସ୍ତେ ଦେଖିଲେ, ଇ କି ଅଦ୍ଭୁତ କଥା, ଭରତ କ'ଣ ତଳକୁ ଡେଇଁ ପଡ଼ିଲେ? ଭରତ ଏଇ ପ୍ରଜାମାନଙ୍କ ସହିତ, ବୁଢ଼ାଟିଏ କାନ୍ଧରେ ତାର ନାତିକି ବସେଇଛି, ଠେଙ୍ଗାଟିଏ ହାତରେ ଧରି ଦି ଗୋଡ଼ର ବଳ ପାଉନି ଯେ ତୃତୀୟ ଗୋଡ଼ର ସାହାଯ୍ୟ ନେଇଛି, ଧୀରେ ଧୀରେ ଚାଲୁଛି, ତାରି ସାଙ୍ଗରେ ଚାଲିବାକୁ ଲାଗିଲେ। ଧାର ଧାର ଲୁହ ଗଢ଼େଇ ବୁଢ଼ାର ପିଠିକି ଆଉଁସି ଦଉଥାନ୍ତି। କେତେ ରାମ ପ୍ରେମ ଏ ବୃଦ୍ଧ ଭିତରେ, ମୋ ଭିତରେ ନାହିଁ, ମୁଁ ହାତୀ ପିଠିରେ ବସି ଯାଉଛି। ପ୍ରଜାକୁଳ ସମସ୍ତେ ଭରତଙ୍କର ପାଦାଙ୍କ ଅନୁସରଣ କରିବାକୁ ଲାଗିଲେ। କାରଣ ମହାଜନ ଯେ ନଗତସ୍ୟ ପନ୍ଥା, ମହତ ଲୋକ ଯେଉଁଭଳି ଆଚରଣ କରିବ ସମସ୍ତେ ସେଇଭଳି ଆଚରଣ କରିବେ। ଧନ୍ୟ ଧନ୍ୟ ତୁମେ ଭାତୃପ୍ରେମୀ ଭରତ, ଧନ୍ୟ ତୁମର ଶ୍ରୀରାମ ଚରଣରେ ମତି। ଆଜ୍ଞା, ଯେତେ ସବାରି ଥିଲେ ସବୁ ତଳକୁ ପଳେଇ ଆଇଲେ। ମାତାମାନେ ମଧ୍ୟ ଏ ବୃଦ୍ଧା ଅବସ୍ଥା, ସିଏ ବି ଆଉ ବିମାନରେ ତାଙ୍କର ବସି ପାଇଲେନି, ସବାରିରେ ଓହ୍ଲେଇ ପଡ଼ିଲେ। ସବାରି ବାହକ ମାନେ ଖାଲି ସବାରି ନେଇକି ଯାଉଛନ୍ତି। କୁଳଗୁରୁ ବଶିଷ୍ଠ ଦେଖିଲେ ଭାବି ପ୍ରବଳ ଭରତ, ଭାବରେ ରାମ ପ୍ରେମରେ ଉବୁଟୁବୁ ହଉଛନ୍ତି। ଅଯୋଧ୍ୟାପୁର ନର ନାରୀ ଗଣଙ୍କର ପାଦରେ ଚାଲି ଚାଲି ଯିବାର କଷ୍ଟକୁ ସେ ସହ୍ୟ କରିପାରୁନାହାନ୍ତି। ଯିଏ ଅପରର ଦୁଃଖ କଷ୍ଟ ପୀଡ଼ାକୁ ନିଜ ଭିତରେ ଅନୁଭବ କରି ଦୁଃଖରେ ମ୍ରିୟମାଣ ହୁଏ, ଯାହାର ଅନ୍ତଃକରଣ ଦ୍ରବୀଭୂତ ହେଇଯାଏ, ସେହି ତ ମହାନୁଭବ ନା। ତାଙ୍କର ଜୟ ଜୟକାର ହେଉଛି। ଏପଟେ ଗୁରୁ ବଶିଷ୍ଠ ଧୀରେ ଧୀରେ ଆସି ମା କୌଶଲ୍ୟାଙ୍କ କାନରେ କହିଲେ, ରାଜମାତା, ଆପଣ ଚାହିଁଲେ ଏ ସମସ୍ୟାର ସମାଧାନ ହେବ। କୌଶଲ୍ୟା ମା କହିଲେ, କ'ଣ? ନା ଭାବି ପ୍ରବଳ ପ୍ରେମ ମୂର୍ତ୍ତି ବୈରାଗୀ ଭରତ ଜନମାନସର ଚିନ୍ତାରେ ବ୍ୟଗ୍ର, କାହାର କଷ୍ଟ ପୀଡ଼ା ସେ ସହିପାରୁନାହାନ୍ତି, କିନ୍ତୁ ସିଏ ସମସ୍ତଙ୍କ କଷ୍ଟ ବା ପୀଡ଼ା ପାଇଁ ସବାରିରୁ ଓହ୍ଲେଇ ଥିରି ଥିରି ହେଇ ଚାଲି ଚାଲି ଯାଉଛନ୍ତି। ଏଭଳି ଗତିରେ ଯଦି ଆମେ ଯିବା, କେଉଁଦିନ ଆମେ ପହଞ୍ଚିବା? କେଉଁଦିନ ଆମେ ପହଞ୍ଚିବା ଶ୍ରୀରାମଙ୍କ ପାଖରେ? ଯଦି ଶ୍ରୀରାମ ରହୁଥିବା ସ୍ଥାନରୁ ଆଉ କେଉଁଠାକୁ ଚାଲିଯାଆନ୍ତି? ଦୂତ ଆସି ଖବର ଦେଇଛନ୍ତି, ଡଗର ଆସି ଖବର ଦେଇଛନ୍ତି ଯେ ଏବେ ଶ୍ରୀରାମ ଚିତ୍ରକୂଟରେ ନିବାସ କରୁଛନ୍ତି। ଆହୁରି ପୁଣି ଚିନ୍ତା କରନ୍ତୁ ତ, ଅନେକ ଅଯୋଧ୍ୟାପୁରୀର ବୃଦ୍ଧ ବୃଦ୍ଧା ଅଛନ୍ତି, ଆପଣ ଅଛନ୍ତି, ଏମାନେ କ'ଣ ଭରତଙ୍କ ପରି ପାଦରେ ଚାଲି ଚାଲି ଯାଇପାରିବେ? କୌଶଲ୍ୟା ମା ଭରତଙ୍କ ପାଦକୁ ଟିକେ ଚାହିଁଲେ। ଭରତଙ୍କର କଅଁଳ ପାଦ, ଯାହା ଏଇ ପ୍ରସ୍ତର କଣ୍ଟକ ପରିପୂର୍ଣ୍ଣ ଏଇ ଜଙ୍ଗଲ ରାସ୍ତାରେ ଅଭ୍ୟସ୍ତ ନୁହେଁ, ସେଥିରେ ଛୋଟ ଛୋଟ ଫୋଟକା ହେଇଗଲାଣି। କେଉଁ କେଉଁ ଫୋଟକା ଫାଟିକିରି ସେଥିରୁ ଛାଲ ଉଠିଗଲାଣି। ସେଥିକୁ ଭରତଙ୍କର ଅନୁଶୋଚନା ନାହିଁ। ସେ ତାଙ୍କର ଆନନ୍ଦ ମନରେ ରାମ ରାମ ସୀତା ରାମ ସୀତା ରାମ ଗାଇ ଗାଇ ପାଦେ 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 ଚାଲିଛନ୍ତି। ଅଗତ୍ୟା ମା ଅପେକ୍ଷା କରି ରହିଲେ ଭରତ ଆସିବା ପର୍ଯ୍ୟନ୍ତ। ଆଉ ଭରତଙ୍କ କାନରେ କହିଲେ, ବାବା, ଇଏ କ'ଣ ହେଉଛି? ଭରତ କହିଲେ, କ'ଣ ଅପରାଧ ହେଇଗଲା କି ମା? ଆରେ ଭରତ, ତୁମେ ବୁଝିପାରୁନାହଁ, ତୁମେ ପାଦରେ ଚାଲୁଛ ବୋଲି ସମସ୍ତେ ପାଦରେ ଚାଲୁଛନ୍ତି। ଯିଏ ଯୋଉ ସବାରି ପାଇଁ ଯୋଗ୍ୟ ତାକୁ ସେଇଥିରେ ବସେଇ ଦିଅ ବାପା। ନାରୀମାନେ ତାଙ୍କ ସ୍ଥାନରେ, ବୃଦ୍ଧ ବୃଦ୍ଧାମାନେ ତାଙ୍କ ସ୍ଥାନରେ, କୁନି କୁନି ବାଳକମାନେ ତାଙ୍କ ସ୍ଥାନରେ। ଆମର ଏ ମେଳିରେ ପରା ସମସ୍ତ ବୟସର ବିଭିନ୍ନ ଲିଙ୍ଗ, ବର୍ଣ୍ଣ, ବର୍ଗର ବ୍ୟକ୍ତିମାନେ ଅଛନ୍ତି। ସମସ୍ତେ କ'ଣ ଏ ସକଳ ପ୍ରକାର କାର୍ଯ୍ୟକୁ ପାରିବେ ବାବା? ଭରତ ମାଙ୍କ ଆଦେଶରେ ପ୍ରକୃତିସ୍ଥ ହେଲେ। ଭଗବତ ପ୍ରେମ ତାଙ୍କର, ଭଗବତ ପ୍ରେମରେ, ପ୍ରେମ ସ୍ଥାନରେ କିନ୍ତୁ ଜନମାନସର କଲ୍ୟାଣ ପାଇଁ ଭରତ ସମସ୍ତଙ୍କୁ ବିନମ୍ରତାର ସହ ଅନେକ ବିନୟ କରି କାହାକୁ ଘୋଡ଼ା ପିଠିରେ, କାହାକୁ ହାତୀ ପିଠିରେ, କାହାକୁ ପାଲିଙ୍କିରେ, କାହାକୁ ସବାରିରେ, କାହାକୁ ଗଧ ଖଚର ପିଠିରେ, ଯେଭଳି ଯଥାସ୍ଥାନରେ ବିରାଜମାନ କରେଇ ମାଙ୍କ ଆଦେଶରେ ନିଜେ ବସିଲେ ହାତୀ ପିଠିରେ। ପୁଣି ଚାଲିବା ଆରମ୍ଭ ହେଲା। ଅଯୋଧ୍ୟାର ରାଜସଭାର ପ୍ରତିଫଳନଟା ସତେ ଯେମିତି ଚିତ୍ରକୂଟ ଆଡ଼କୁ ଜଙ୍ଗଲ ମଧ୍ୟ ଦେଇ ଗତିଶୀଳ ହେଉଛି, ଚାଲିଛି, ଚାଲିଛି ଆଉ ଚାଲିଛି। ଏ ମୋର ମା ମାନେ, ବାପା ମାନେ, ଏ ବୈରାଗ୍ୟ ଭାବ, ଭଗବାନଙ୍କ ଠାରେ ଏ ସମର୍ପଣ ଆମମାନଙ୍କ ଭିତରେ ଅଛି ତ? ଭରତଲାଲ ଆଚରଣ କରି ଦେଖେଇ ଦଉଛନ୍ତି। ଜୀବନ ଭିତରେ ସ୍ୱର୍ଣ୍ଣିମ ସିଂହାସନର ମୋହ ଆସିପାରେ, ଜୀବନ ଭିତରେ ଅନେକ ମାନପତ୍ର ମିଳିପାରେ, ଅନେକ ପ୍ରତିଷ୍ଠା ମିଳିପାରେ, କିନ୍ତୁ ରାମ ବିମୁଖ ସମ୍ପତ୍ତି ପ୍ରଭୁତାଇ, ରାବଣକୁ ହନୁମାନ ବୁଝେଇଲା ପରି ଲଙ୍କା କଟକରେ, ହେ ରାବଣ, ଶ୍ରୀରାମଙ୍କୁ ବିମୁଖ ହେଇଯାଇ ସମ୍ପତ୍ତି ପ୍ରଭୁତ୍ୱ ଯଦି ଅର୍ଜନ କରାଯାଏ, ଥାଇ ଯାଇ ପାଇ ନ ପାଇ, ଥିଲେ କେତେ, ଗଲେ କେତେ, ପାଇଲେ କେତେ, ନ ପାଇଲେ କେତେ, ସେ ସମ୍ପତ୍ତି, ସେ ପ୍ରଭୁତ୍ୱର କ'ଣ ମୂଲ୍ୟ? ଧିକ୍ ଧିକ୍ ତାକୁ। ତେଣୁ ସବୁକୁ ତୁଚ୍ଛ କରିଦେବା, ଏହା ହିଁ ତ ଅସଲ ବୈରାଗ୍ୟ। ତେଣୁ ବୈରାଗୀ ଭରତଙ୍କର ଏ ସୁନ୍ଦର ଚରିତକୁ ଶ୍ରବଣ କରୁ କରୁ ଆପଣମାନେ ଗଦଗଦ ହେଉଥିବେ ନିଶ୍ଚୟ। ଆପଣମାନେ ଶୁଣିଥିବେ, ଭଗବାନ ଯେଭଳି ଭାବରେ ଜଙ୍ଗଲ ଭିତରେ ଗଙ୍ଗା ନଦୀ ପାର ଠାରୁ ଆରମ୍ଭ କରି ଗୁହକ ଶବର ଏବଂ ତୀର୍ଥରାଜ ପ୍ରୟାଗରେ ସ୍ନାନ, ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ନିବାସ, ବାଲ୍ମୀକିଙ୍କର ଭେଟ, ଏମିତି ଅନେକ ସୁନ୍ଦର ବାଟ ଦେଇ ଶେଷରେ ବାଲ୍ମୀକିଙ୍କ ଠାରୁ ଅନୁମତି ନେଇ ଚିତ୍ରକୂଟରେ ନିବାସ କରିଛନ୍ତି। ଭରତ ତ ଅବିକଳ ସେଇ ରାସ୍ତା ଦେଇ ଯିବେ ନା? ଜଙ୍ଗଲ ଭିତରେ ପ୍ରଥମ ବାଧା ରୂପରେ ଉପସ୍ଥିତ ହେଇଗଲେ ଶବରରାଜ। ଶବରରାଜ ଗୁହ ସେ ବିଚାର କଲେ, ମୋର ପ୍ରିୟ ଠାକୁର ପ୍ରଭୁ ଶ୍ରୀରାମ ନିଜେ ନିଜେ ଯାଚିକିରି ସିଂହାସନ ଦେଇ ଅଧିକାରକୁ ଛାଡ଼ି ଦେଇ ପଳେଇ ଆସିଲେ, ଅଥଚ ତାଙ୍କରି ଭାଇ ଥାଟ ବାଟ ଧରିକିରି ଆସୁଛନ୍ତି। ଆଜ୍ଞା, ଏଇଠି ଗୋଟିଏ ସୁନ୍ଦର କଥା ଆମେ ମନେ ରଖିବା ଦରକାର। ଭରତ ଯେତେବେଳେ ଘରୁ ବାହାରିଲେ, ମାମାନଙ୍କୁ ଗୁରୁମାନଙ୍କୁ ଗୋଟିଏ କଥା ରାଜି କରେଇଲେ। କହିଲେ କ'ଣ ନା, ଆମେ ଥାଟ ବାଟ ସବୁ ସାଙ୍ଗରେ ନେଇକିରି ଯିବା। ଥାଟ ବାଟ ମାନେ ପାଟ ଛତି ନବା, ସାଙ୍ଗରେ ଯେତେ ପ୍ରକାରର ରାଜକୀୟ ଦ୍ରବ୍ୟ ରାଜ ଉପଚାର ପାଇଁ ଆବଶ୍ୟକ ସବୁକିଛି ସାଙ୍ଗରେ ନେଇକି ଯିବା। ସମସ୍ତେ ପଚାରିଲେ, ଏମିତି କାହିଁକି? ନା, ଯଦି ଠାକୁରେ ମୋର ଫେରିବା ପାଇଁ ରାଜି ନହେଲେ ସେଇଠି ତାଙ୍କର ସିଂହାସନ ଅଭିଷିକ୍ତ, ସେଇଠି ତାଙ୍କୁ ରଜା କରିବା, ମନକୁ ଫେରିବେ ଆଉ ସେଇଠି ତାଙ୍କର ଅଭିଷିକ୍ତ ହବ। ସେ ବଣରେ ବୁଲନ୍ତୁ, ଜଙ୍ଗଲରେ ରୁହନ୍ତୁ, ଯୋଉଠି ରହୁଛନ୍ତି ରହନ୍ତୁ। ହଟ କରିବା, ପ୍ରେମରେ ହଟ ଚଳେ ଆଜ୍ଞା। ଯିଏ ପ୍ରେମ କରେ ସେ ତାର ଅଧିକାରକୁ ସାବ୍ୟସ୍ତ କରେ, ଯାହାକୁ ପ୍ରେମ କରେ ତା ପାଖରେ ଦାବି ରଖେ। ତେଣୁ ଭରତଲାଲ ଆଜି ପ୍ରେମମୂର୍ତ୍ତି ଭରତରେ ପରିଣତ ହେଇଛନ୍ତି। ବୈରାଗୀ ଭରତ ପ୍ରେମମୂର୍ତ୍ତି ଭରତରେ ପରିଣତ ହେଇ ଗୁରୁ, ମାତା, ରାଜନ୍ୟବର୍ଗ, ପାର୍ଷଦ ବର୍ଗ, ପ୍ରଜାକୂଳ ସମସ୍ତଙ୍କୁ ସନ୍ତୁଷ୍ଟ କରାଇ ଛତ୍ର, ତରାସ, ନାନା ପ୍ରକାର ରାଜକୀୟ ଦ୍ରବ୍ୟ, ପାଟହସ୍ତି, ପାଟ ଛତି ସମସ୍ତଙ୍କୁ ଧରି ଭେରି ତୁରି ସହ ବନ ଭିତରେ ପ୍ରବେଶ କରିବାରୁ ବନ ପ୍ରଦେଶରେ ଆରମ୍ଭ ହେଇଗଲା ବ୍ୟସ୍ତତା। ଖବର ପହଞ୍ଚିଲା, ବନ ପ୍ରଦେଶର ରଜା ଗୁହ ମନେ ମନେ ବିଚାର କରୁଛନ୍ତି, ଥାଟ ବାଟ ସହ ଆସୁଛି, ଅର୍ଥ ଇଏ ସିଂହାସନରେ ବସିଗଲା। ବର୍ତ୍ତମାନ ତା ମା ଯାହା ମନରୁ ଆଗରୁ ଭାବିଥିଲା ନିଷ୍କଣ୍ଟକ ରାଜ୍ୟ ହବ, ରାମୁଟା ବଣକୁ ପଳେଇଲେ, ଇଏ ଆଉ ପାଦେ ଆଗକୁ ଯାଇକି ଭାବିଲା, ଆଉ କ'ଣ, ରାମକୁ ବଣରେ ଏକୁଟିଆ ପାଇକି ତ ମାରିଦେବି, ଆଉ କ'ଣ। ଗଲା, ସେ ମରିଯିବ, ମୁଁ ମୋର ଆସିକିରି ଶାସନ କରିବି। ଏଇଆ ଯେତେବେଳେ ମନ ଭିତରେ ପଶିଛି ଆଜ୍ଞା, ସମୟ ଯାହା ହଉ, ସତ୍ୟ ହଉ, ତ୍ରେତା ହଉ, ଦ୍ୱାପର ହଉ, କଳି ହଉ, ଏ ସମୟର ବିଭାଜନ ସିନା ମନୁଷ୍ୟକୃତ, ସତ୍ୟ ହେଉଛି ମଣିଷର ବିଚାରଧାରା ସର୍ବକାଳିକ। ମଣିଷର ବିଚାରଧାରା, ଧନଧାନ୍ୟ, ରାଜସିଂହାସନ, ଏ ସମାଜ ଚଳଣି ସବୁବେଳେ ଏକ ପ୍ରକାର। ତେଣୁ ଗୁହକ ଭାବୁଛନ୍ତି ଯେ ଇଏ ଏଇଆ ଭାବିଛି, ସାଧାରଣ ମଣିଷ ସେଇଆ ଭାବିଥାନ୍ତା। ଆଉ ଏମାନେ ସମସ୍ତେ ଜଙ୍ଗଲୀ ଲୋକ ଆଜ୍ଞା, ସମ୍ମୁଖ ଯୁଦ୍ଧ କରିବାକୁ ଦରକାର ପଡ଼େ ନା। ଗଛ ଡାଳରେ ପତ୍ର ଭିତରେ ଲୁଚିକିରି ଥିବେ, ଶର ମାରିଦେବେ, ଭାଲ ମାରିଦେବେ, ବର୍ଚ୍ଛା ମାରିଦେବେ। ସୈନ୍ୟ ସାମନ୍ତ ଯେତେ ବଡ଼ ଥାଟ ପଟୁଆର ଆସୁ, ଏମାନେ ଅଳ୍ପ ଲୋକ ହେଲେ ବି ତାଙ୍କୁ ସାଧିଦେବେ। ଗୁହକ ଆଦେଶ କରିଦେଲେ, ଯାଅ ସବୁ ଲୁଚି ଯାଅ, ମୁଁ ଯେ ପର୍ଯ୍ୟନ୍ତ ଆଦେଶ ନ କରିଛି କେହି ବାହାରକୁ ଆସିବନି, କୌଣସି ଆକ୍ରମଣ ପ୍ରତି ଆକ୍ରମଣ କରିବନି। ମୁଁ ଆଗ ପରୀକ୍ଷା କରିବି କେଉଁ ଉଦ୍ଦେଶ୍ୟରେ ଆସିଛି, ମନ ଭିତରେ ତାର କେଉଁ କଥା ଅଛି। ମନ ଭିତରେ କେଉଁ କଥା ଅଛି କେମିତି ଜାଣିବା? ଗୁହକ ତାଙ୍କର ଜଣେ ବୃଦ୍ଧ ବିଶାରଦ ମନ୍ତ୍ରୀଙ୍କୁ ପଚାରିଲେ, କହିଲେ ଗୋଟେ କାମ କର, ପାତ୍ର ସଜେଇ ଦିଅ, ଗୋଟିଏ ମାଟିର ପାତ୍ର, ଗୋଟିଏ ସୁନା ପାତ୍ର। ସୁନା ପାତ୍ରରେ ଜଳ ନିଅ, ମାଟି ପାତ୍ରରେ ଜଳ ନିଅ, ଭରତକୁ ନେଇ ପିଇବାକୁ ଦିଅ। ଦେଲେ କ'ଣ ହବ ନା, ଭରତ ଦେଖିବ ଯଦି ତାର ମନ ଏଇ ରାଜସିଂହାସନ ଆଡ଼କୁ ଢଳି ଯାଇ ସିଂହାସନରେ ବସି ସେ ବିଳାସୀ ହେଇଥିବ, ଆଉ ମନରେ ତାର ଶ୍ରୀରାମଙ୍କ ପ୍ରତି ଦ୍ୱେଷ ଥିବ, ସେ ନିଶ୍ଚିତ ସେଇ ସୁନା ଗ୍ଲାସର ପାଣିଟାକୁ ପିଇବ। କିନ୍ତୁ ଯଦି ତା ମନରେ ସେବାପରାୟଣ ଭ୍ରାତୃତ୍ୱ ଭାବ ଥିବ, ସମର୍ପଣ ଭାବ ଥିବ, ସେ ଯଦି ପରିଚ୍ଛନ୍ନ ମନ ନେଇକି ଆସୁଥିବ, ସେ ତାହେଲେ ଏଇ ମାଟି ଗ୍ଲାସର ପାଣିଟାକୁ ପିଇବ। ଆମେ ସେଇ ଅନୁସାରେ ବ୍ୟବହାର କରିବା। ସେଇଆ ହେଲା ଆଜ୍ଞା। ସୁନ୍ଦରୀ ଦାସୀ ହାତରେ ମାଟି ପାତ୍ରରେ ପାଣି ଆଉ ସୁନା ପାତ୍ରରେ ପାଣି ନେଇ ଭରତଙ୍କୁ ଯେତେବେଳେ ଦେଲେ, ଭରତ ମାଟି ପାତ୍ରର ପାଣି ପିଇଲେ। କାହିଁକି? ସୁନା ତାଙ୍କ ଆଖିକି ଦେଖାଗଲାନି। ମନେ ପଡ଼ିଲା, ଭାଇ ମୋର ପତର ଠୋଲା କରି ଝରଣାରୁ ପାଣି ପିଉଥିବେ, ମୋତେ ତ ମାଟି ପାତ୍ରଟା ମିଳୁଛି, ମୁଁ ତ ଭାଗ୍ୟବାନ। ପ୍ରେମ ଅଶ୍ରୁକୁ ନିର୍ଗତ କରାଇ ମାଟି ପାତ୍ରରୁ ଜଳ ପିଉ ପିଉ ଗୁହ ଶବର ପାଦ ଧରି ପଡ଼ିଗଲେ, ଅପରାଧ ହେଇଗଲା, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। କ'ଣ କରିବେ ଭରତଲାଲ, ଜାଣିବା ଆଗାମୀ ଅଧ୍ୟାୟରେ। ଅପେକ୍ଷା କରିବା। ଆଜି ପାଇଁ ସମୟର ଆଦେଶ, ବାଣୀ ଏଇଠି ବିରାମ ନେଉଛନ୍ତି। ଜୟ ସୀତାରାମ।